ଜାଣିଛନ୍ତି କି ଗୋଟିଏ ଗ୍ରାମ ସାପ ବିଷର ଦାମ କେତେ? ସାପ ବିଷରେ କରାଯାଏ କଣ? କେଉଁଠି କରାଯାଏ ବିଷାକ୍ତ ସାପର ଚାଷ? ବିଷ ଛଡ଼ା ସାପର ଆଉ କେଉଁ ଅଂଶ ବ୍ୟବହାର ହୁଏ? ୟୁଟ୍ୟୁବର ଏଲଭିଶ ଯାଦବ ଉପରେ ସାପ ବିଷ କାରବାର ଅଭିଯୋଗ ଆସିବା ପରେ ବିଷଧର ସାପକୁ ନେଇ ଏବେ ସବୁଠି ଚର୍ଚ୍ଚା। ହେଲେ ଆପଣ କେବେ ଭାବିଛନ୍ତି କି ଗୋଟିଏ ଗ୍ରାମ ସାପ ବିଷର ଦାମ କେତେ ହୋଇଥିବ? ଆଉ ଏକ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଆମେ ସାଧାରଣତଃ ବିଷାକ୍ତ ସାପଠାରୁ ଦୂରେଇ ରହୁଥିବା ବେଳେ ଏମିତି ଗୋଟିଏ ସ୍ଥାନ ରହିଛି ଯେଉଁଠି ବିଷାକ୍ତ ସାପର ଚାଷ କରାଯାଏ। କାରଣ ଆମ ଅଗୋଚରରେ ମଧ୍ୟ ସାପ ବିଷର ଗୋଟିଏ ବଡ଼ ମାର୍କେଟ ରହିଛି, ଆଉ ସେହି ବିଷକୁ କୋଟି କୋଟି ଟଙ୍କାରେ ବିକ୍ରି କରାଯାଉଛି। ଚୀନର ସେଜିଆଙ୍ଗ ପ୍ରଦେଶର ଜେସିକିଆଓ ଗାଁରେ ଏହି ବିଷଧର ସାପ ଚାଷ କରାଯାଏ। ସେଠାରେ ପ୍ରାୟ ସମସ୍ତ ପରିବାର ସାପ ଚାଷ କରନ୍ତି। ଏଥିପାଇଁ ତାକୁ ସ୍ନେକ୍ ଭିଲେଜ ବୋଲି କୁହାଯାଏ। ପାଖାପାଖି 7 ଦଶନ୍ଧି ପୂର୍ବରୁ ସେଠାରେ ସ୍ନେକ୍ ଫାର୍ମିଂ ଜନ୍ମ ନେଇଥିଲା। ସାପର ବୟସ ବଢ଼ିଲେ ଚାହିଦା ମୁତାବକ ଚୀନ କିମ୍ବା ଅନ୍ୟ ଦେଶକୁ ବିକ୍ରି କରାଯାଏ। ଟ୍ରାଡିସନାଲ ଚାଇନିଜ ମେଡିସିନରେ ସାପର ଚମଡ଼ା ଠାରୁ ଆରମ୍ଭ କରି ତେଲ ଏବଂ ବିଷ ପର୍ଯ୍ୟନ୍ତ ବ୍ୟବହାର କରାଯାଏ। ଯଦି ସରଳ ଭାଷାରେ ଆମେ କହିବା, ତେବେ ଯେପରି ଆୟୁର୍ବେଦରେ ଚେରମୂଳ ଆଦିରୁ ଔଷଧ ତିଆରି କରାଯାଏ, ସେହିପରି ଚୀନରେ ସାପ ଏବଂ ଅନ୍ୟାନ୍ୟ ଜୀବଜନ୍ତୁଙ୍କ ଠାରୁ ଔଷଧ ତିଆରି କରାଯାଏ। ତେବେ ବିଶ୍ୱର ଅନେକ ଦେଶ ଚୀନରୁ ଜୀବଜନ୍ତୁ ନେଉଥିବା ବେଳେ ସାପ କିଣିବାରେ America, Japan, Germany, South Korea ଏବଂ ହଂକଂ ଆଦି ଦେଶ ଆଗରେ। ଏହି କାରବାରରେ ଅଧିକ ସାବଧାନତା ଅବଲମ୍ବନ କରାଯାଇଥାଏ, କାରଣ ଅନେକ ଜାଗାରେ ଆନିମାଲ ୱେଲଫେୟାର ନିୟମ ଅଧୀନରେ ବ୍ୟାନ୍ ଲାଗିଥାଏ। ବିଷାକ୍ତ ସାପର ପ୍ରଥମେ ବିଷ ବାହାର କରି ଲ୍ୟାବରେ ରଖାଯାଏ, ତାପରେ ଶରୀରର ଅନ୍ୟ ଅଂଶକୁ ବ୍ୟବହାର କରାଯାଏ। ମାଂସ ପାଇଁ ଅଲଗା ପ୍ରକାରର ସାପ ଚାଷ କରାଯାଏ। କସ୍ମେଟିକ୍ସ ଏବଂ କପଡ଼ା ପାଇଁ ସାପର ଚମଡ଼ା ଏବଂ ଅନ୍ୟ ଅଂଶକୁ ବ୍ୟବହାର କରାଯାଉଛି। ଯଦିଓ ଏହା ଉପରେ କଟକଣା ରହିଛି, ତଥାପି ଲୁଚା ଛପାରେ ଚାଲିଛି ବ୍ୟବସାୟ। ତେବେ ସବୁଠୁ ବଡ଼ କଥା ହେଉଛି, ସାପ ବିଷର ବିଭିନ୍ନ ମୂଲ୍ୟ ରହିଥିବା ବେଳେ ପ୍ରାୟତଃ ଗୋଟିଏ ଗ୍ରାମ ସାପ ବିଷ 6 ଲକ୍ଷ ଟଙ୍କାରେ ବିକ୍ରି ହୋଇଥାଏ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।